ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ। ଆଜିର ସୂଚନା ଜଣେ ସାର୍ଙ୍କର ଅନୁରୋଧ କ୍ରମେ ଏହି ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛୁ। ବୋଧହୁଏ ଏହି ଭିଡ଼ିଓଟି ଅନେକଙ୍କର ଜ୍ଞାତସାରରେ ଥିବ। ଯେଉଁମାନେ ଏହା ଜାଣିଛନ୍ତି, ଆକୁ ନିଶ୍ଚିତ ସ୍କିପ୍ କରିନିଅନ୍ତୁ ଏବଂ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। How to check public view of school with teachers in Odisha. Odisha Government of Odisha ଅଣ୍ଡରରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଡାଟା କିପରି ଆପଣ ଦେଖିପାରିବେ ଏବଂ କେଉଁ ବିଦ୍ୟାଳୟରେ କେତେଜଣ ଶିକ୍ଷକ କେଉଁ ଯୋଗ୍ୟତା ହାସଲ କରି ନିୟୋଜିତ ଅଛନ୍ତି, ତାହା ବି ଆପଣ ପବ୍ଲିକ୍ ଭ୍ୟୁରେ ଦେଖିପାରିବେ। ଚାଲନ୍ତୁ, ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ଏଥିପାଇଁ ପ୍ରଥମେ ଆପଣ oseba.odisha.gov.in, ଆପଣଙ୍କ ଗୁଗଲ୍ ସର୍ଚ୍ଚ ବାର୍ରେ oseba.odisha.gov.inକୁ ଟାଇପ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ oseba.odisha.gov.in type କରିବେ, ଆପଣଙ୍କର ହୋମ୍ ପେଜ୍ରେ ଏହିପରି ଦେଖାଯିବ, ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ବିଭିନ୍ନ ଅପସନ୍ ରହିଛି। ଆପଣ କ'ଣ କରିବେ? ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କର private school management, extended MIS, e governance ବିଭିନ୍ନ ଅପସନ୍ ଅଛି। ସେଠାରେ ଆପଣ କ'ଣ କରିବେ? ଇ ଗଭର୍ଣ୍ଣାନ୍ସ ଦେଖନ୍ତୁ, ଇ ଗଭର୍ଣ୍ଣାନ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଇ ଗଭର୍ଣ୍ଣାନ୍ସ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇ ଗଭର୍ଣ୍ଣାନ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଏକ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ପେଜ୍ଟି ଆସିଯିବ। ପେଜ୍ ଆସିଲା ପରେ ଆପଣଙ୍କର ୟୁଜର୍ ID, enter password ଏଗୁଡ଼ାକ କିଛି ଆପଣଙ୍କୁ କରିବା ଆବଶ୍ୟକ ନାହିଁ। ଆପଣ କ'ଣ କରିବେ? ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଅଛି ଟିଚର୍ସ ପବ୍ଲିକ୍ ଭ୍ୟୁ। ଆପଣ କ'ଣ କରିବେ? ଟିଚର୍ସ ପବ୍ଲିକ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ଟିଚର୍ସ ପବ୍ଲିକ୍ ଭ୍ୟୁ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଟିଚର୍ସ ପବ୍ଲିକ୍ ଭ୍ୟୁ ଉପରେ କ୍ଲିକ୍ କଲୁ। ଟିଚର୍ସ ପବ୍ଲିକ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଏକ ପେଜ୍ ଆସିଯିବ, ଯେଉଁଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ୍, ଆପଣ ହାଇସ୍କୁଲର ଚୁଜ୍ କରି ଦେଖିବାକୁ ଚାହୁଁଛନ୍ତି କି ଏଲିମେଣ୍ଟାରୀ ଦେଖିବାକୁ ଚାହୁଁଛନ୍ତି କି ସେକେଣ୍ଡାରୀ ଦେଖିବାକୁ ଚାହୁଁଛନ୍ତି, ଆପଣ ଚୁଜ୍ କରିବେ ଏବଂ କ୍ୟାପଚା କୋଡ଼୍ କ୍ଲିକ୍ କଲା ପରେ, ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଆସିଯିବ ସେଇ ବ୍ଲକ୍, ସେଇ ଡିଷ୍ଟ୍ରିକ୍ଟର, ସେଇ ବ୍ଲକ୍ର। ଚାଲନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ଭାବେ ଦେଖିବା। ଦେଖନ୍ତୁ, ଆମେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅନୁଗୁଳ କରିବା, ଅନୁଗୁଳର ଗୋଟେ ବ୍ଲକ୍ କରିବା, ଆଠମଲ୍ଲିକ କରିବା। ଦେଖନ୍ତୁ, ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ କଲେ। ବର୍ତ୍ତମାନ ଆମେ ଏଲିମେଣ୍ଟାରୀ ଚୁଜ୍ କରିବା। ଏଲିମେଣ୍ଟାରୀ ଚୁଜ୍ କଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କ୍ୟାପଚା କୋଡ଼୍ ସବମିଟ୍ କରିଛୁ। ବର୍ତ୍ତମାନ ଆମେ ସବମିଟ୍ ଅପସନ୍ଙ୍କ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଯେତେବେଳେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକରେ ଚୁଜ୍ କଲେ, ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକରେ ଥିବା ସମସ୍ତ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ଆପଣଙ୍କର ଶୋ କଲା। ବର୍ତ୍ତମାନ public view of school with teachers, Angul ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକରେ ଥିବା ସମସ୍ତ ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଶୋ କଲା। ଆପଣ ଯେଉଁ ବିଦ୍ୟାଳୟର ଶିକ୍ଷକଙ୍କ ଡାଟା ବା ଆପଣ ଯେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି, ସେଇ ବିଦ୍ୟାଳୟକୁ ଆପଣ ଚୁଜ୍ କରିବେ ଏବଂ ଆପଣଙ୍କର ଡାଟା ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ଗୋଟିଏ ବିଦ୍ୟାଳୟ ଆମେ ଚୁଜ୍ କରିବା। ଦେଖନ୍ତୁ, ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକର ଗୋଟିଏ ସ୍କୁଲ ଚୁଜ୍ କଲୁ। ଦେଖନ୍ତୁ, ସ୍କୁଲରେ ଦେଖନ୍ତୁ, ବିଭିନ୍ନ ଅପସନ୍ ଅଛି: serial number, teacher name, service status, category, nature of appointment, type, gender, caste, date of birth, date of joining, date of regularization, present station date, appointment post, marital status, higher qualification, professional qualification. ଜଣେ ଶିକ୍ଷକଙ୍କର ସମସ୍ତ ତଥ୍ୟ ଏଠାରେ ଆପଣ ଦେଖିପାରିବେ। ସର୍ଭିସ୍ ଷ୍ଟାଟସ୍, ଇନ୍ ସର୍ଭିସ୍, ଆପଣଙ୍କର category teacher, nature of appointment regular କି କଣ୍ଟ୍ରାକ୍ଚୁଆଲ୍, ଆପଣଙ୍କର ଲେଭେଲ୍ ଭି, ଯାହା ଫିମେଲ୍, ମେଲ୍, ସବୁକିଛି ଏଠାରେ ଆପଣ ଏହିପରି ଭାବେ ଓଡ଼ିଶାର ଯେକୌଣସି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କର ପ୍ରୋଫାଇଲ୍ ଡାଟା ଆପଣ ଦେଖିପାରିବେ ଏବଂ ଆପଣଙ୍କର ଯଦି ଡାଟା କିଛି ଭୁଲ ଅଛି, ଆପଣ କରେକ୍ସନ୍ ପାଇଁ ଅନୁରୋଧ କରିପାରିବେ। ହାଇସ୍କୁଲ ମାନଙ୍କରେ ନିଜେ ବି ଅପଡ଼େଟ୍ କରିପାରିବେ। ଇଏ ଥିଲା ଟିଚର୍ସ ପବ୍ଲିକ୍ ଭ୍ୟୁ। ଧନ୍ୟବାଦ।